ଅନୁଷ୍ଠିତ ହେଲା ବାଲେଶ୍ୱର ରିକ୍ସା ଚାଳକ ସଂଘର ତ୍ରୟୋଦଶ ସମ୍ମିଳନୀ। ରିକ୍ସା ଚାଳକଙ୍କ ସାମାଜିକ ନିରାପତ୍ତା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ ଉପରେ ଶ୍ରମିକ ନେତାଙ୍କ ଗୁରୁତ୍ୱାରୋପ। ବାଲେଶ୍ୱର ରିକ୍ସା ଚାଳକ ସଂଘର ତ୍ରୟୋଦଶ ସମ୍ମିଳନୀ ଓ 45ତମ ବାର୍ଷିକ ଅଧିବେଶନ ସ୍ଥାନୀୟ ଷ୍ଟେସନ କ୍ଲବ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଡାକ କର୍ମଚାରୀ ସଂଘର ନେତା ଅକ୍ଷୟ କୁମାର ତ୍ରିପାଠୀ ସଂଘର ପତାକା ଉତ୍ତୋଳନ କରିଥିଲେ। ପ୍ରତିରକ୍ଷା କର୍ମଚାରୀ ସଂଘ ସମନ୍ୱୟ ସମିତି ସଭାପତି ଜଗଦୀଶ ବାରିକ ପୂର୍ବତନ ବିଧାୟକ ତଥା ରିକ୍ସା ଚାଳକ ସଂଘର ସଭାପତି ସ୍ୱର୍ଗତ ଅରୁଣ ଦେଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ପୂର୍ବକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ସଭାପତି ଆଇନଜୀବୀ ନିରଞ୍ଜନ ପରିଡ଼ା, ଟିୟୁଏସ୍ସିସିର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ନାରୀ ନେତ୍ରୀ ବନ୍ଦନା ବିଶ୍ୱାସ, ଏଆଇଟିୟୁସିର ଜିଲ୍ଲା ସହସମ୍ପାଦକ ଶରତଚନ୍ଦ୍ର ଦଳାଇ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମାଜର ତଳ ଶ୍ରେଣୀର ମଣିଷମାନେ ହିଁ ରିକ୍ସା ଚଳାନ୍ତି ବୋଲି କହିଥିଲେ। ସେମାନଙ୍କ ସାମାଜିକ ନିରାପତ୍ତା ପାଇଁ କେନ୍ଦ୍ର ବା ରାଜ୍ୟ ସରକାର କୌଣସି ଆଇନ ପ୍ରଣୟନ କରିନଥିବାରୁ ବକ୍ତାମାନେ ଉଦ୍ବେଗ ପ୍ରକାଶ କରିଥିଲେ।
ଏକଜୁଟ ହୋଇକି ରୁହନ୍ତୁ। ଯଦି 100 ରିକ୍ସା ଭାଇମାନେ ଯଦି ଏକଜୁଟ ହେଇକି ରହିବେ, ସିଏ ହଜାର ହଜାର ଲୋକର ଶକ୍ତି ବାଲେଶ୍ୱର ଦେଖେଇବେ। ଏବଂ ଆପଣମାନଙ୍କର ବରିଷ୍ଠ ନେତୃତ୍ୱ ଯେଉଁମାନେ ଅଛନ୍ତି, ଡିଫେନ୍ସ, ଆପଣଙ୍କର ପୋଷ୍ଟାଲ, ଆପଣଙ୍କର ସର୍ବଦୂର ପରିଚିତ ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟ ମିଡିଆ, ଏଇ ଯୋଉ ପ୍ରିଣ୍ଟ ମିଡିଆ ମାନେ ସବୁ ରହିଲେ, ଇଏ ଆପଣଙ୍କ ପୂର୍ବ ଦିନ ଥିଲେ, ଆଜି ଅଛନ୍ତି ଏବଂ ସେମାନେ ବାଲେଶ୍ୱରରେ ଆଗାମୀ ଦିନରେ ଆପଣମାନଙ୍କ ସହିତ ରହିବେ, ଇଏ ଆଶା ମୁଁ ରଖିଛି। ଅନୁରୋଧ କରିବି, ଆପଣମାନେ ଶୃଙ୍ଖଳିତ ହେବେ ଏବଂ ଶୃଙ୍ଖଳିତ ସୈନିକ ଭାବରେ ଯୋଉ ନେତୃସାଥୀ ଆପଣଙ୍କୁ ଯାହା ନିର୍ଦ୍ଦେଶ ଦେବେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ। ଏହାଦ୍ୱାରା ଆପଣଙ୍କର ଉନ୍ନତି ହେବ, ଉତ୍ତର ଉତ୍ତର ନେବ ଏବଂ ସମସ୍ତଙ୍କର ଉନ୍ନତି କାମନା କରି।
ସଂଘର ସାଧାରଣ ସମ୍ପାଦକ ଶେଖ ସଲାଉଦ୍ଦିନ ସମସ୍ତ ପ୍ରତିନିଧି ଓ ଅତିଥିମାନଙ୍କୁ ସ୍ୱାଗତ ଜଣାଇ ରିକ୍ସା ଚାଳକମାନଙ୍କ ସମସ୍ୟା ଉପରେ ଆଲୋକପାତ କରିଥିଲେ। ରିକ୍ସା ଚାଳକମାନଙ୍କୁ 50 ବର୍ଷ ପରେ ବାର୍ଦ୍ଧକ୍ୟ ଭତ୍ତା, ଭୂମିହୀନଙ୍କୁ ଜମିର ପଟ୍ଟା ଓ ପକ୍କା ଘର, ରିକ୍ସା ଷ୍ଟାଣ୍ଡମାନଙ୍କରୁ ଜବରଦଖଲ ଉଚ୍ଛେଦ ପ୍ରଭୃତି ଦାବି ସେ ଉପସ୍ଥାପିତ କରିଥିଲେ। ରିକ୍ସା ଚାଳକମାନଙ୍କ ମଧ୍ୟରୁ ଶେଖ ଜସ୍, ସର୍ବେଶ୍ୱର ହାଁସଦା, ରାଧାକାନ୍ତ ବେହେରା, ସୁଧାଂଶୁ ମେକାପ ପ୍ରମୁଖ ବାର୍ଦ୍ଧକ୍ୟ ଅବସ୍ଥାରେ ଥିବା ରିକ୍ସା ଚାଳକମାନଙ୍କ କରୁଣ କାହାଣୀ ବର୍ଣ୍ଣନା କରିଥିଲେ। ଶ୍ୟାମସୁନ୍ଦର ଜେନା ସଂଘର ଆୟ ବ୍ୟୟର ବିବରଣୀ ଉପସ୍ଥାପନ କରିଥିଲେ। ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ମିଳନୀରେ ଶ୍ରମିକ ନେତା ଶାନ୍ତନୁ ଦାସ ସଂଘର ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରିଥିଲେ। ଅଫିସ ସମ୍ପାଦକ ଉମାକାନ୍ତ ଜେନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଆସନ୍ତା ବର୍ଷ ପାଇଁ ସଂଘର ସଭାପତି ଭାବେ ଗୌରାଙ୍ଗ ପାଣିଗ୍ରାହୀ, କାର୍ଯ୍ୟକାରୀ ସଭାପତି ଶାନ୍ତନୁ ଦାସ, ଉପସଭାପତି ଜୟନ୍ତ ଦାସ, ଆଶୁତୋଷ ପରିଡ଼ା ଓ ଗୌତମ ମହାନ୍ତି, ସାଧାରଣ ସମ୍ପାଦକ ଶେଖ ସଲାଉଦ୍ଦିନ, ହିସାବରକ୍ଷକ ଶ୍ୟାମସୁନ୍ଦର ଜେନା ଓ କୋଷାଧ୍ୟକ୍ଷ ଭାବେ ଉମାକାନ୍ତ ଜେନାଙ୍କ ନାମ ଘୋଷଣା କରାଯାଇଥିଲା। ବାଲେଶ୍ୱର ସହରରେ ରିକ୍ସା ଚଳାଉଥିବା ପ୍ରାୟ 200 ରିକ୍ସା ଚାଳକ ଏହି ସମ୍ମିଳନୀରେ ଉପସ୍ଥିତ ଥିଲେ।